କପ୍ତିପଦା ଉପଖଣ୍ଡର ଓଡିଶା ଡ୍ରାଇଭର ମହାସଙ୍ଘ ଦ୍ୱାରା ଦଣ୍ଡବତ ଯାତ୍ରା କପ୍ତିପଦା ଜଗନ୍ନାଥ ମନ୍ଦିରରୁ ହେଲା ଆରମ୍ଭ। ଓଡିଶା ଡ୍ରାଇଭର ମହାସଙ୍ଘ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ସେମାନଙ୍କର ବିଭିନ୍ନ ଦାବି ଥିବା ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଅବଗତ କରାଇଥିବା ବେଳେ ରାଜ୍ୟ ସରକାର ଡ୍ରାଇଭରମାନଙ୍କର ଥିବା ବିଭିନ୍ନ ଦାବି ଗୁଡ଼ିକ କର୍ଣ୍ଣପାତ କରୁନଥିବାରୁ କିଛି ଦିନ ପୂର୍ବରୁ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସମଲେଶ୍ୱରୀ ମନ୍ଦିରରୁ ଏକ ଦଣ୍ଡ ଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ଏ ଦଣ୍ଡଯାତ୍ରାରେ ସାମିଲ ହେବା ପାଇଁ ତଥା ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡ ଡ୍ରାଇଭର ମହାସଂଘ 5 ଜଣ ସଦସ୍ୟ ଡ୍ରାଇଭରମାନଙ୍କର ଥିବା ବିଭିନ୍ନ ଦାବିଗୁଡ଼ିକ ଉପରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବା ବେଳେ ସରକାର ଡ୍ରାଇଭରମାନଙ୍କର ଥିବା ଦାବି ସମ୍ପର୍କରେ କର୍ଣ୍ଣପାତ କରୁନଥିବାରୁ ରବିବାର ଦିନ କପ୍ତିପଦା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ନବୀନ ନିବାସ ଅଭିମୁଖେ ଏକ ଦଣ୍ଡ ଯାତ୍ରାରେ ବାହାରିଛନ୍ତି। ଏ ଦଣ୍ଡଯାତ୍ରା କାର୍ଯ୍ୟକ୍ରମକୁ କପ୍ତିପଦା ଉପଖଣ୍ଡର ଓଡିଶା ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ସମର୍ଥନ କରିଥିବା ବେଳେ ଏ ଦଣ୍ଡଯାତ୍ରାରେ କପ୍ତିପଦା ଉପଖଣ୍ଡର ଓଡିଶା ଡ୍ରାଇଭର ମହାସଂଘ କପ୍ତିପଦା ବ୍ଲକ ସଭାପତି ମଳୟ ଦାସବାବୁ, କୃଷ୍ଣା ନାୟକ, ଘନଶ୍ୟାମ ମହାନ୍ତ, ଯଚେନ୍ଦ୍ର ମହାନ୍ତ, ବିନୋଦ ଲୋହାର ମୟୁରଭଞ୍ଜ ଜିଲ୍ଲା ତରଫରୁ ଦଣ୍ଡଯାତ୍ରାରେ ନବୀନ ନିବାସ ନିମନ୍ତେ ବାହାରିଥିବା ବେଳେ କପ୍ତିପଦା ବ୍ଲକ ସଭାପତି ମଳୟ ଦାସବାବୁ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆପଣ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଶାଖା ଜିଲ୍ଲା ମୟୁରଭଞ୍ଜ, ବ୍ଲକ କପ୍ତିପଦା, କପ୍ତିପଦା ବ୍ଲକ ସଭାପତି ମଳୟ ଦାସ ସାହୁ।
ଆଜି ଯେଉଁ ଆପଣ ଦଣ୍ଡବତ ପ୍ରୋଗ୍ରାମ କରୁଛନ୍ତି, କ'ଣ ପାଇଁ?
ଓଡିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସାଥୀ ସାରଥୀ ଭାଇମାନେ ଆଜି 3 ଥର ଦାବିପତ୍ର ଦେଲେଣି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାର କଲେକ୍ଟର ମହୋଦୟଙ୍କ ପାଖରେ, 30 ଜିଲ୍ଲାର 30 କଲେକ୍ଟର ମହୋଦୟଙ୍କ ପାଖରେ, ଯେ ସରକାର କର୍ଣ୍ଣଗୋଚର କରୁନାହାନ୍ତି, ଏ ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣୁନାହାନ୍ତି। ବାରମ୍ବାର ସମୟ 3 ମାସ ପରେ 3 ମାସ ଦେଇ ଚାଲିବା ପରେ ଆଜି ବର୍ଷେ ଗଡ଼ିଗଲାଣି, କିନ୍ତୁ ଡ୍ରାଇଭର ଭାଇମାନଙ୍କର ହକ୍ ଅଧିକାର ଦିଆଗଲା ନାହିଁ। ତେଣୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଦଣ୍ଡବତ ଯାତ୍ରା ସମଲେଶ୍ୱରୀ ମାଙ୍କ ମନ୍ଦିର ପାଖରୁ ଯେଉଁ ଆରମ୍ଭ ହେଇଛି, ଆଜି ଆମର ନବୀନ ନିବାସରେ ଶେଷ ହେବ ଏବଂ ସେଥିପାଇଁ ମୟୁରଭଞ୍ଜ ଜିଲ୍ଲା ତରଫରୁ 5 ଜଣ ଭାଇ ଆଜି ଦଣ୍ଡବତ ଯାତ୍ରାରେ ସାମିଲ ହେବା ପାଇଁ ଯାଉଛନ୍ତି। ତେଣୁ ଆଜି ଆମେ ଏଇଠୁ ଦଣ୍ଡବତ ଯାତ୍ରା କରି ଆମେ ରାଜ୍ୟର ଭାଇମାନଙ୍କ ସହିତ ମିଶିବୁ ଏବଂ ନିଜର ହକ୍ ଅଧିକାର ପାଇଁ ଲଢ଼ିବୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ଘରକୁ ଘୁରିବୁ ନାହିଁ। ଆମର ଯଦି ଅସୁବିଧା ସୁବିଧା କିଏ କିଛି ଅସୁବିଧା ହୁଏ, ତାହେଲେ ଏ ପାଇଁ ସରକାର ଦାୟୀ ରହିବେ। ଆଉ ହକ୍ ଅଧିକାର ଯେତେ ପର୍ଯ୍ୟନ୍ତ ଆମକୁ ସରକାର ନ ଦେଇଛନ୍ତି, ମରିବୁ ପଛେ ଛାଡ଼ିବୁ ନାହିଁ, ଆମ ହକ୍ ଅଧିକାର ବିନା ଫେରିବୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।